ସେତେବେଳୁ ତମ ଦି ଜଣଙ୍କ କ'ଣ ଫୁସୁର ଫାସ ଚାଲିଛି ବେ? ଆଁ?
ଆମେ ଜଣେ ପ୍ଲାନିଂ କରୁଛୁ।
ଘଣ୍ଟା ହେଲା ଏଇ କଥା ଶୁଣୁଛି, ନୂଆ କଥା କିଛି କୁହ।
ତମେ ଚୁପ୍ ହେଇକି ରୁହ।
କ'ଣ କହିଲୁ? ଆଉଥରେ କହିଲୁ।
ମୁଁ କହିଲି ତମେ ଚୁପ୍ ହେଇକି ରୁହ, ହେଲା?
ତୁ ମତେ କହିଲୁ?
ଆମେ ପ୍ଲାନିଂ କଲା ବେଳେ ତମେ ଆସିକି ଆମକୁ ବାରମ୍ବାର ଡିଷ୍ଟର୍ବ କରୁଛ, ଆଉ କାହାକୁ କହିବି? ଟିକେ ନିଶ୍ୱାସ ମାରିବାକୁ ତ ଦିଅ। ନିଜେ ତ କିଛି କରିପାରୁନ, ଆମେ ପ୍ଲାନ୍ କଲା ବେଳେ ଆସି କହୁଛ ଯେ ପ୍ଲାନ୍ ହେଲା, ପ୍ଲାନ୍ ହେଲା। ପାଗଳଙ୍କ ଭଳିଆ ହଉନି, ଚୁପଚାପ ହେଇକି।
ମୁଁ ପାଗଳ ନୁହଁ, ପାଗଳ ହଉଛି ତୋର ସେ ବାପା ମୋଟୁ।
ତମେ ସିଓର ଯେ ସେ ମୋ ବାପା?
ହଁ, ମୁଁ ସିଓର।
ତାହେଲେ ପ୍ଲାନ୍ କାହିଁକି କରିବା? ପ୍ଲାନ୍ କରିବାକୁ କିଛି ଦରକାର ନାହିଁ, ମୁଁ ଯାଉଛି।
ଆରେ, ତୁ ମତେ ବ୍ଲାକମେଲିଂ କରୁଥିଲୁ ନା?
ତମେ କଣ ଏପର୍ଯ୍ୟନ୍ତ ବୁଝିପାରୁନଥିଲ? ମିଲି ତୁମକୁ ଆଉ କେତେ ବୁଝେଇବ?
ମୁଁ ତ ସବୁ ବୁଝିପାରୁଛି, ମତେ ମିଲି ବୁଝଉଛି।
ଓଫୋ, ଏତେ ବଡ଼ ପାଟିଟା କାହିଁ କରୁଛ ତମେ?
ପାଟି ମୁଁ କରୁଛି? ମୁଁ କାଇଁ ପାଟି କରିବି? ମୁଁ ପାଟି କରୁନି, ମୋର କ'ଣ ପାଟି କରିବା ଦରକାର? ତମେ ତମ ପ୍ଲାନିଂ ସାର, ସବୁ ସାର।
ହେଇଗଲା।
ହେଇଗଲା?
ହଁ।
ଶୀଘ୍ର ସାର୍ କହିଲ ବା।
ହଁ, ତାହେଲେ କ'ଣ ପ୍ଲାନିଂ କହୁନ? ଆଚ୍ଛା, ଏଇ ନକଲି ଅସରପା ଦେଖେଇକି ତାକୁ ଡରେଇବୁ?
ମୁଁ ଶୁଣିଛି ଯେ ସେ ଅସରପାକୁ ଡରେ।
ଆଚ୍ଛା, ମତେ ଗୋଟେ କଥା କହିଲ, ତମେ କ'ଣ କାହାକୁ ବି ଡରନି?
ଜଣକୁ, କକ୍ରୋଚ, ଅସରପା, ଅସରପା ଭାରି ଡର ଲାଗେ।
ମୁଁ ଜାଣି ଶୁଣିକି ପ୍ଲାଷ୍ଟିକ ଅସରପା କଥା ଭାବିଲି। ଏବେ ତାକୁ ଡରେଇବା ପାଇଁ ଏତିକି ଯଥେଷ୍ଟ। ୟା ପରେ ସିଏ ଆଉ କେବେ ବି ଆମ ସାଙ୍ଗେ ଲାଗିବନି କି ଘରର ଆଉ କାହା ସାଙ୍ଗରେ ଉଟପଟାଙ୍ଗ କିଛି ବି ହରକତ କରିବନି। ସେ ଏଠିକି ସଲୋନୀର ମନ ଜିତିବାକୁ ଆସିଛି, ବାସ୍ ସେଇ କାମରେ ମନ ଦେବ।
ନା ମିଲି, ସଲୋନୀର ମନ ଜିତିବାର ସୁଯୋଗ ମୁଁ ତାକୁ ଦେଇପାରିବିନି। ମୁଁ ତାକୁ ଘରୁ ତଡ଼ିବାକୁ ଚାହୁଁଛି। ଏଥିପାଇଁ ତୋର ଏ ଅସରପା ଆଇଡ଼ିଆଟା ବଢ଼ିଆ କାମ ଦେବ, କିନ୍ତୁ ପ୍ଲାଷ୍ଟିକ୍ ନୁହେଁ, ସତ ଅସରପା ସେ କାମ କରିବ, ରିଏଲ୍ କକ୍ରୋଚ।
ओ ठंडे ठंडे पानी से नहाना चाहिए, गाना आए ओ ना आए।
ଭିତରକୁ ଯା।
ठंडे ठंडे पानी से। ठंडे।
ବିଚାର ନ କଲି ବାପା ପାଇଁ ଖରାପ ଲାଗୁଛି ବୋଲି।
ଏବେ ତାକୁ ଠିକ ଔଷଧ ମିଳିଛି। ୟା ପରେ ସେ ତମ ବାପାକୁ ଆଉ କେବେ ବି ହଇରାଣ କରିବନି। ହେଲା, ଖେଳ ଶେଷ।
ଏବେ ତୋ ଖେଳ ଶେଷ, ଏବେ ବାପାଙ୍କ ଖେଳ ଆରମ୍ଭ ହବ। ଏଇ କଥା କଣ ତୁ ବୁଝିପାରୁନୁ?
Help, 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 help! ଏ ଅସରପା, ଅସରପା, ଅସରପା! Help, help, help! ଅସରପା, ଅସରପା! ହେଲ୍ପ! ଅସରପା, ଅସରପା, ଅସରପା! Help, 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 help!
କଣ ହେଲା?
ଅସରପା ଅଛି ନା ଗଲାଣି?
ନା, ରିଲାକ୍ସ।
Thanks.
ନିଅ, ଏଥିରେ ଦେହ ବୁଝି ଦିଅ।
Thanks.
ହଲ୍ଲା ବୋଲ।
ଯା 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 ଯା!
ଓ, କି କଷ୍ଟ! ଓ, କାଟୁଛି ଭାଇ। ଓ, ଆରେ ଆରେ ଆରେ, ର, ତୁ ପାରିବୁନି, ତୁ ପାରିବୁ? ଛାଡ଼ ମତେ, ଛାଡ଼। ମୁଁ, ହଁ, ହାତ ଦେ। ହଁ, ଦେ, ହାତ ଦେ। ବିଦ୍ୟୁତ ବଳିୟାର ସିଂ, ତୁ ସତରେ ଗୋଟେ ପାଗଳ। ତୁ ମତେ କାଲି ଯୋଉ ଅବସ୍ଥା କରିଛୁ, ତାପରେ ବି ତୁ ଭାବୁଛୁ ମୁଁ ତୋତେ ସାହାଯ୍ୟ କରିବି? ହଁ, ପ୍ରଶ୍ନ ଉଠୁନି। ଆବେ, ତୁ କ'ଣ ମତେ ଗଧ ବୋଲି ଭାବିଛୁ? ଗଧ ମୁଁ ନୁହେଁ, ଗଧ ହଉଛି ତୁ। ସେଇଥିପାଇଁ ତୁ ମୋ ଘର ଲୋକଙ୍କୁ ହାତ କରି ମତେ ପାଠ ପଢେଇବି ବୋଲି ଭାବିଛୁ। କ'ଣ ଭାବିଛୁ ତୁ ମତେ? କ'ଣ ଭାବିଛୁ? ଆଁ, ମୋ ମୁହଁରେ ଗଧ ଲେଖା ହେଇଛି? ଏବେ ତୁ କ'ଣ ଭାବିଲୁ ଏମାନେ ସମସ୍ତେ ତୋତେ ଛାଡ଼ିଦେବେ? ବିଦ୍ୟୁତ ବଳିୟାର ସିଂ, ଏମାନେ ସମସ୍ତେ ହଉଛନ୍ତି ମୋ ଫ୍ୟାମିଲି, ମୋ ଫୌଜ। ତୁ କୋଉଠି ଭୁଲ କଲୁ ବୁଝିପାରିଲୁ ତ? ଏମାନଙ୍କ ଉପରେ ବିଶ୍ୱାସ କରିକି।
ବିଦ୍ୟୁତ ବଳିୟାର ସିଂ, ଇଏ ଯାହା ସବୁ ଦେଖିଲୁ ଇଏ ହେଉଛି ଜଷ୍ଟ ଟ୍ରେଲର, ତାପରେ ଫିଲ୍ମ ଦେଖିବୁ। ଏବେ ବି ସମୟ ଅଛି, ସୁଧୁରି ଯା। ତୋ ଦୋକାନ ପତ୍ର ଉଠା, ଏଠୁ କଟିଯା, ନହେଲେ ଏମିତିଆ ଦୁର୍ଘଟଣା ବାରମ୍ବାର ଘଟିବ। ବୁଝିପାରିଲୁ? ମାମା ଚାଲ ଯିବା।
ମୋର ଏଠୁ ଯିବାର ପ୍ରଶ୍ନ ଉଠୁନି।
ମାମା ଚାଲ ଯିବା।
ମୋର ଏଠୁ ଯିବାର ପ୍ରଶ୍ନ ଉଠୁନି। ତମର ଫୌଜ ଅଛି, ମୋର ଫୌଜ ନାହିଁ। ମୁଁ ଏକା ମୋର ଫୌଜ, ବୁଝିପାରିଲ?
ହଁ ବୁଝିପାରିଲି। ତାହେଲେ ଭଲସେ ବୁଝା।
ପାୟଲ, ପାୟଲ ରୁହ କହୁଛି। ପାୟଲ ମୋ କଥା ଶୁଣ। ପାୟଲ ରୁହ। ପାୟଲ ଛାଡ଼।
କିଛି ଶୁଣିବିନି। ସେ ମୋ ଭାଇ ସାଙ୍ଗେ ପଙ୍ଗା ନବ ତ ଏଇଆ ହବ। ଓ ହ୍ୟାଲୋ, ୟା ପରେ ଆପଣ କ'ଣ କରିବେ?
ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି କି? ପାଗଳ ହେଇଗଲାଣି? ଏଠି କଣ ପାଇଁ ଠିଆ ହେଇକି ରହିଛ? ଯାଉନ ରୁମ୍ ଭିତରକୁ, କବାଟ ବନ୍ଦ କରି ରହିବ।
ସେମାନେ ମୋ ଉପରେ ଅସରପା ଛାଡ଼ିଲେ, ଅଣ୍ଡା ମାଡ଼ କଲେ, ଟମାଟୋ ଫୋପାଡ଼ିଲେ। ମୁଁ ଖାଲି ଏତିକି ଦେଖିବାକୁ ଚାହୁଁଛି ମୋର ଧୈର୍ଯ୍ୟ କେତେ ଆଉ ତାଙ୍କ ମନ ଭିତରେ ସବୁ ମୋ ପାଇଁ ଘୃଣା କେତେ। ଠିଆ ଲଗାଇ ମାର ମାର।
ଚିୟର୍ସ।
ବାପା, ତମର ସେ ପ୍ଲାନ୍ଟା ବହୁତ ବଢିଆ କାମ ଦେଲା, ଆଉ ମିଲିର ସେ ଅସରପା ପ୍ଲାନ୍ଟା କିଛି କାମ ଦେଲାନି। ଆଉ ତମେ ଯୋଉ ମୋଟୁ ଆଗରେ ଯୋଉ ଡାଇଲଗଟା କହିଲ, ବାह! ବିଦ୍ୟୁତ ବଳିୟାର ସିଂ, ଏଇଟା ହଉଛି ମୋ ଫ୍ୟାମିଲି। ତୁ ଏଇଠି ଯାହାକୁ ଦେଖୁଛୁ ସମସ୍ତେ ମୋ ଫୋର୍ସ। ବା, ମଜା ଆସିଗଲା।
ଚିୟର୍ସ।
ହଁ, କମ ମଜା? ସେଠି ଗୋଟେ ଲୋକ କଲବଲ ହେଲା ବେଳେ ତମେ ଦି ଜଣ ଏଠି ବସିକି ମଜା ନଉଛ, ଖୁସି ମନଉଛ।
ଆରେ ମିଲି, ତୁ ବି ଆ ଆମ ସାଙ୍ଗେ ଖୁସି ମନା, ତୁ ବି ଆମ ପାର୍ଟି ଲୋକ ନା। ଆ।
ତମେ ଦି ଜଣ ବିଦ୍ୟୁତ ବାବୁଙ୍କ କଥା ଭୁଲିକି କେବେ ନୀତା ଦିଦିଙ୍କ କଥା ଭାବିଛ? ତମେ ଦି ଜଣ ପୁରା ନୀତା ଦିଦିଙ୍କୁ ଏତେ ଭଲ ପାଅ।
ଆରେ ନୀତା ଭିତରକୁ କୋଉଠୁ ଆସିଲା?
ଯଦି ବିଦ୍ୟୁତ ବାବୁଙ୍କ କଥା ଠିକ, ତାହେଲେ ଇଏ ହେଉଛନ୍ତି ସେଇ ଲୋକ ଯାହାକୁ ନୀତା ଦିଦି ଭଲ ପାଉଥିଲେ।
କ'ଣ ହେଲା, ରହିଗଲ କାହିଁକି? ଏତିକିରେ ଟାୟାର୍ଡ ହେଇଗଲ ନା ମନ ଭିତରେ ସବୁ ଘୃଣା ସରିଗଲା? ନା ନାଇଁ, ଯଦି ଆଉ ବାକି ଅଛି ତାହେଲେ ସେତକ ବି ସବୁ ସୁଝି ଦିଅ। କମନ୍, ମୁଁ ଏଠି ଠିଆ ହେଇଛି, ୱେଟ୍ କରିଛି। ଜବାବ ଦିଅ। ଆରେ ଜବାବ ଦଉନ।
ଏଠି ଏସବୁ କିଏ ପକେଇଛି?
ନିଜେ ଦେଖୁନାହାନ୍ତି କିଏ କରିଛି, ଦେଖନ୍ତୁ।
ତୁ କାହା କଥା କହୁଛୁ?
ଜେଜେମା, ଏ ଯାଏ ଆମେ କହୁଥିଲୁ ସେ ଶୁଣୁନଥିଲା। ଦେଖୁନା, ଆପଣଙ୍କୁ ଦେଖିକି କେମିତି ନିଜେ ସେ ସଫା କରୁଛି।
ମୁଁ ତମର ପ୍ରଶଂସା କଲି, ତମକୁ ସପୋର୍ଟ କଲି, ହେଲେ ଯୋଉ ଘରେ ଗେଷ୍ଟ ହେଇକି ରହୁଛ ସେମାନଙ୍କ ସହିତ ଏମିତି ବ୍ୟବହାର କରିବ? ତମର ଭଦ୍ରାମି ନାହିଁ, ଆତ୍ମସମ୍ମାନ ଟିକେ ନାହିଁ?
ଏଇ ଲନ୍ଟାକୁ ସଫା କରିବା ଆଗରୁ ତମେ କୁଆଡ଼େ ବି ହଲିବନି। ଶୁଣ, ତମମାନେ କେହି ବି ତାକୁ ସାହାଯ୍ୟ କରିବନି। ଶୁଣ ବିଦ୍ୟୁତ, ତମେ ଯଦି ମୋ ନାତି ପାଇଁ ଷ୍ଟ୍ରିକ୍ଟ ହେଇପାରୁଛ, ତାହେଲେ ତମ ବାବଦରେ ମୁଁ ବି ନିଶ୍ଚୟ ଷ୍ଟ୍ରିକ୍ଟ ହେବି, ବୁଝିପାରିଲ?
ନାଇଁ, ଏମିତି ଦେଖିବା ଦରକାର ନାହିଁ। ତମେ କିଛି ନ କହିଲେ ବି ମୁଁ ଏ ଜାଗା ସଫା କରିଥାନ୍ତି, କାରଣ ଅଳିଆ ମୁଁ ବରଦାସ୍ତ କରିପାରେନି। I don't like dirty. ମଣିଷ ହଉ କି ଜାଗା, ଅଳିଆ ମୁଁ ମୋ ଜୀବନରେ ବରଦାସ୍ତ କରିପାରେନି। ସବୁକୁ ସଫା କରିଦିଏ। ସମସ୍ତେ ଗଲେ, ତମେ କାହିଁ ଠିଆ ହେଇଛ? ମୁଁ ଏଠି ସଫା କରୁଛି ନାହିଁ ସେଇଟା ଦେଖିବାକୁ ଠିଆ ହେଇଛ ନା ଯାଇପାରୁନ ବୋଲି ଗୋଡ଼ ଉଠୁନି ବୋଲି ଠିଆ ହେଇଛ?
ହଁ, ମୁଁ ବି ଚାଲିଯିବି।
ନାଇଁ, ଚାଲିଯାଅ, ତମର ଚାଲିଯିବା ଉଚିତ, କାରଣ ଅଧିକା ସମୟ ତମକୁ ଏଠିକି ଠିଆ ହେବାକୁ ଭଲ ଲାଗିବନି। Today is too hot.
ୟାଙ୍କୁ କଷ୍ଟ ଦେଲେ ନୀତା ଦିଦିଙ୍କ ଆତ୍ମାକୁ କେତେ ବାଧୁଥିବ ସେ କଥା କେବେ ଭାବିଛ?
ନା, ନୀତା ସେ ମୋଟୁକୁ ଭଲ ପାଉନଥିଲା। ନୀତା ମୋ ବାପାଙ୍କୁ ଭଲ ପାଉଥିଲା। ଏଟା ତ ଦେହରେ ଯାଉନି, ସେଥିପାଇଁ ତୁ ବାରମ୍ବାର କହୁଛୁ ଯେ ସେ ମୋ ପାପା। ମିଲି, ତୁ ବହୁତ ଖରାପ, ଆଉ ସେ ମୋଟୁ ବି ବହୁତ ଖରାପ।
ଏବେ ତତେ ଖୁସି ଲାଗିଲା ତ? ଛୁଆଟାକୁ କନ୍ଦେଇ ଦେଲୁ, ମଜା ଆସିଥିବ ତତେ। ମାମା ପ୍ଲିଜ କାନ୍ଦିନି, କାନ୍ଦିନି।
ମୁଁ ତମ ସାଙ୍ଗରେ ଜମା ବି କଥା ହେବିନି। ମିଲି ଥିଲାବେଳେ ତ ଜମା ବି ନୁହେଁ। ମିଲି ଆମ ଦି ଜଣଙ୍କୁ ଅଲଗା କରିବା ପାଇଁ ଚାହୁଁଛି।
ମାମା, ତମେ ଇଏ କ'ଣ କହୁଛ? ମୁଁ ତମ ଦି ଜଣଙ୍କୁ ଅଲଗା କରିବା ପାଇଁ ଚାହୁଁଛି? ମୁଁ ଆଜି ଯାଏଁ ତମ ଖୁସିକୁ ମୋ ଖୁସିଠୁ ଆଗରେ ଦେଖିଛି, ତମେ କହୁଛ ମୁଁ?
ମିଲି, ତୁ ଚୁପ୍ କଲୁ। ଆରେ ସେ ଛୋଟ ପିଲାଟା, ତାକୁ ବାଧିଛି ବୋଲି ସେ କାନ୍ଦୁଛି ଆଉ କହୁଛି। ଶୁଣୁ, ତୁ କ'ଣ ଆଉ କ'ଣ ନୁହେଁ ସେଟା ଏବେ ବଖାଣିବା ସମୟ ନୁହେଁ, ବୁଝିପାରିଲୁ?
ତମେ ମୋତେ ସଲୋନୀ ସାମ୍ନାରେ ତ ଏମିତି କଥାବାର୍ତ୍ତା କରନି ପ୍ଲିଜ୍।